ନମସ୍ତେ, ସ୍ୱାଗତ କରୁଛି ଆପଣମାନଙ୍କୁ କଥାଟିଏ ସିରିଜ୍ର 32ତମ ଅଧ୍ୟାୟକୁ। କଥାଟିଏ ସିରିଜ୍ ମାଧ୍ୟମରେ ଆମର ପ୍ରୟାସ କଥାଟି ଜୀବନ ବଦଳାଇବାରେ ସହାୟକ ହେଉ। ଗୁଜୁରାଟ ସହରର ଗୋଟିଏ କଥା। ଜଣେ ମହିଳା ଥିଲେ, ସିଏ ତାଙ୍କର ବଳକା ପରିବାପତ୍ରକୁ ନେଇ ଆଚାର ତିଆରି କରୁଥିଲେ। ଆଚାର ତିଆରି କରିବା ଗୋଟେ କମନ୍ ପ୍ରୋସେସ୍, ସିଏ ବି କରୁଥିଲେ, ଏଥିରେ କିଛି ନୂଆ ନାହିଁ। କିନ୍ତୁ ନୂଆ ଥିଲା ତାଙ୍କ ଆତ୍ମୀୟତାରେ। ସେ ଆଚାର ତିଆରି କଲା ପରେ ତାଙ୍କର ପଡ଼ିଶା ଆଡ଼ିଶା ଲୋକମାନଙ୍କୁ ଖାଇବାକୁ ଦିଅନ୍ତି। ଲୋକମାନେ ଖାଆନ୍ତି, କିନ୍ତୁ କିଏ କିଛି କୁହନ୍ତିନି। ଥରେ ଜଣେ ଆଗନ୍ତୁକ ଆସିଥିଲେ, ସିଏ ଆଚାର ଟେଷ୍ଟ କଲେ। ଆଚାର ଟେଷ୍ଟ କଲା ପରେ କହିଲେ, ଆପଣ ବହୁତ ବଢ଼ିଆ ଆଚାର କରୁଛନ୍ତି, ଆଉ ଏଇ ଆଚାରକୁ ବଜାରରେ କାହିଁକି ଛାଡ଼ୁନାହାନ୍ତି? ସେ କହିଲେ, ବଜାରରେ ଛାଡ଼ିଲେ କିଏ ନେବ? ସେ କହିଲେ, ନା ନା, ବହୁତ ବଢ଼ିଆ ଆଚାର ହେଉଛି, ଆପଣ ଏ ଆଚାରକୁ ବଜାରକୁ ଛାଡ଼ନ୍ତୁ, ବଜାରରେ ବହୁତ ଭଲ ବିଜନେସ୍ ହେବ। ତ ଏ କଥାଟି ଶୁଣିକି ତାଙ୍କ ମନରେ ଗୋଟେ ଅଜଣା ବିଶ୍ୱାସ ଜାଗ୍ରତ ହେଲା। ପ୍ରଥମେ ସେ ତାର ଛୋଟ ଛୋଟ ପକେଟ୍ କରିକି ବଜାରକୁ ଛାଡ଼ିଲେ। ପ୍ରଥମେ ସେ ତାର ଛୋଟ ଛୋଟ ପକେଟ୍ କରିକି ବଜାରକୁ ଛାଡ଼ିଲେ, ଆଉ ଧୀରେ ଧୀରେ ବ୍ୟବସାୟ ମଧ୍ୟ ବୃଦ୍ଧି ହେବାକୁ ଲାଗିଲା। ତାପରେ ସେ ତାର ବଡ଼ ପକେଟ୍ କଲେ, ବଡ଼ ପକେଟ୍ କରିକି ଛାଡ଼ିଲେ। ପୁଣି ଥରେ ବ୍ୟବସାୟ ବୃଦ୍ଧି ହେବାକୁ ଲାଗିଲା। ଏତେ ଦିନ ହେଲା ସିଏ ଆଚାର କରୁଥିଲେ, କିନ୍ତୁ ସେଇ ଆଚାରର ଗୁଣବତ୍ତାକୁ ନେଇ କେହି ପ୍ରଶଂସା କରିନଥିଲେ କି ମାର୍କେଟକୁ ଗଲେ ଏମିତି ଭଲ ବିଜନେସ୍ ହେଇପାରିବ ବୋଲି କେହି ପ୍ରୋତ୍ସାହନ ଦେଇନଥିଲେ। ଧୀରେ ଧୀରେ ବିଜନେସ୍ ବଢ଼ୁଥାଏ, ଧୀରେ ଧୀରେ ଆଚାରର ଚାହିଦା ବଢ଼ୁଥାଏ, ଧୀରେ ଧୀରେ ଲୋକମାନେ ମାଗୁଥାନ୍ତି। ଏମିତି ହେଇ ହେଇ ସିଏ ଗୋଟେ କମ୍ପାନୀର ରୂପ ନେଲା। ଗୋଟେ ସାଧାରଣ ଜଣଙ୍କ ପ୍ରୋତ୍ସାହନରେ ଗୋଟେ ଘରର ମାଲିକାଣୀ ଧୀରେ ଧୀରେ ଗୋଟେ ବଡ଼ ଆଚାର କମ୍ପାନୀର ମାଲିକାଣୀ ହେଇଗଲେ। ସତରେ ବନ୍ଧୁଗଣ, ଏ ପ୍ରୋତ୍ସାହନରେ ବହୁତ ଶକ୍ତି ଥାଏ, ଯାହାକି ବ୍ୟକ୍ତିତ୍ୱକୁ ଆଉ ବ୍ୟକ୍ତିତ୍ୱର ପରିଭାଷାକୁ ବଦଳାଇ ଦିଏ। ମୋର ନିବେଦନ ରହିବ, କାହା ପାଇଁ କିଛି କରିପାରନ୍ତୁ କିମ୍ବା ନ କରିପାରନ୍ତୁ, କିନ୍ତୁ ତାକୁ ଉତ୍ତମ ଦିଗରେ ବଢ଼ିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ, କାରଣ ପ୍ରୋତ୍ସାହନ ଯାଦୁ ଭଳିଆ କାମ କରିବ। ଏ ପୃଥିବୀରେ ତ ମନୋବଳ ଭାଙ୍ଗିବା ପାଇଁ, ଗୋଡ଼ ଝିକିବା ପାଇଁ ବହୁତ ଲୋକ ଅଛନ୍ତି। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ନା ନିଜେ କରିବେ ନା କାହାକୁ କରେଇଦେବେ। ସେ ସଂଖ୍ୟାରେ ପରିଗଣିତ ନ ହୋଇ ଅନ୍ତତଃ ସମ୍ଭାବନାକୁ, ସୁଯୋଗକୁ, ବ୍ୟକ୍ତିତ୍ୱକୁ ବଢ଼ିବା ଦିଗରେ ପ୍ରୋତ୍ସାହନ ଦିଅନ୍ତୁ। ପୁରାଣ କାଳର କଥା, ଯେତେବେଳେ ହନୁମାନ ନିଜ ଶକ୍ତି ଭୁଲି ଯାଇଥିଲେ, ସେତେବେଳେ ଜାମ୍ବବାନର ସାହସ ବା ଜାମ୍ବବାନର ପ୍ରୋତ୍ସାହନରେ ଏତେ ବଡ଼ ସମୁଦ୍ରକୁ ଲମ୍ଫ ପ୍ରଦାନ କରି ମାନେ ଲମ୍ଫ ପ୍ରଦାନ କରିପାରିଥିଲେ। ଆପଣମାନେ ମଧ୍ୟ ଫିଲ୍ କରିଥିବେ, ଆପଣଙ୍କ ଜୀବନରେ ଧରନ୍ତୁ କେତେବେଳେ କିଛି ଗୋଟେ ବଡ଼ ସମସ୍ୟା ହେଲା, ବଡ଼ ଧରଣର ଅସୁବିଧା ଉପୁଜିଲା, କେତେବେଳେ କିଏ ଜଣେ ଆସିକି କହିଦେଇଥିବ ହାତରେ ପିଠିରେ ଏମିତି ହାତ ଦେଇକି, ଆରେ କିଛି ଅସୁବିଧା ହେଉନି, ମୁଁ ତୋ ସହିତ ଅଛି। ସେଇ ପଦୁଟିଏ କଥା, ସେଇ ପଦୁଟିଏ ସାହସ ବା ସେଇ ପଦୁଟିଏ ପ୍ରୋତ୍ସାହନ ଆପଣଙ୍କ ଭିତରେ ସିଂହର ବଳ ସଞ୍ଚାର କରେ। ତ ମୋର ନିବେଦନ ରହିବ, ଏପରିକା ସାହସ, ଏପରିକା ପ୍ରୋତ୍ସାହନ ଯେଉଁ ବ୍ୟକ୍ତିମାନେ ଆପଣମାନଙ୍କୁ ଦିଅନ୍ତି, ସେଇ ବ୍ୟକ୍ତିମାନଙ୍କୁ ମନେ ରଖନ୍ତୁ, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରନ୍ତୁ। କାରଣ ସେଇ ବ୍ୟକ୍ତିମାନେ ଯେଉଁ ଆପଣଙ୍କୁ ପ୍ରୋତ୍ସାହନ ଦେଲେ, ହୁଏତ ସେଇ ପ୍ରୋତ୍ସାହନ ନ ମିଳିଥିଲେ ଆପଣ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଯେଉଁ ସମସ୍ୟା ଥିଲା ବା ସେ ଅସୁବିଧା ଥିଲା, ସେ ଅସୁବିଧାରୁ ନିସ୍ତାର ପାଇବା କଷ୍ଟ ହୋଇପାରିଥାନ୍ତା। ସେଥିପାଇଁ ମୋର ଏହି ସିରିଜ୍ ମାଧ୍ୟମରେ ଆପଣ ସଭିଙ୍କୁ ନିବେଦନ ରହିବ, ପ୍ରୋତ୍ସାହନ ହିଁ ବ୍ୟକ୍ତିତ୍ୱକୁ ଆଗକୁ ବଢ଼ାଏ। ତେଣୁ ସଭିଙ୍କୁ ପ୍ରୋତ୍ସାହିତ କରନ୍ତୁ, କାରଣ ପ୍ରୋତ୍ସାହନ କଲେ ହିଁ ଜଣେ ଆଗକୁ ବଢ଼ିପାରେ, ପ୍ରୋତ୍ସାହନ କଲେ ହିଁ ଗୋଟେ ସଂଘ ଆଗକୁ ବଢ଼ିପାରେ, ପ୍ରୋତ୍ସାହନ କଲେ ହିଁ ଗୋଟେ ସଂଗଠନ ଆଗକୁ ବଢ଼ିପାରେ, ପ୍ରୋତ୍ସାହନ କଲେ ହିଁ ଗୋଟେ ଅନୁଷ୍ଠାନ ଆଗକୁ ବଢ଼ିପାରେ। ତ ସଭିଙ୍କୁ ଉତ୍ତମ ଦିଗରେ ପ୍ରୋତ୍ସାହିତ କରନ୍ତୁ, ସାହସ ଦିଅନ୍ତୁ, ସମସ୍ତଙ୍କୁ ଆଗକୁ ବଢ଼ିବାର ସୁଯୋଗ ଦିଅନ୍ତୁ। ନମସ୍ତେ, ଭଲରେ ଥାଅ ସମସ୍ତେ, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମର ସିରିଜ୍ ଭଲ ଲାଗୁଛି, ତାହେଲେ ପୁଣି ଥରେ ଦେଖାହେବା ଆଗାମୀ ଅଧ୍ୟାୟରେ, ଠିକ୍ ଏହି ସମୟରେ, ଠିକ୍ ଏହି ଦିନ। ଆଉ ସିରିଜ୍ ଶେଷରେ ନିବେଦନ ରହିବ, ସିରିଜ୍ଟିକୁ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।